କ'ଣ ପାଇଁ ଖୋଲୁଥିଲ, କ'ଣ ପାଇଁ ବନ୍ଦ କଲ? କେହି ଭୋକିଲା ରହିବେନି କହୁଥିଲ, ଏବେ କ'ଣ ସବୁ ଭୁଲିଗଲ? ଆହାର କେନ୍ଦ୍ରରେ ପ୍ରଶାସନର ସାଂଘାତିକ ଅବହେଳା। ଖାଦ୍ୟ ନ ପାଇ ହଟହଟା ହେଲେ ଗରିବ। କାହା ପାଇଁ ଆହାର କେନ୍ଦ୍ର? ଯେଉଁଠି ଲୋକେ ଭୋକରେ ଆଉଟୁପାଉଟୁ ହେଉଛନ୍ତି, ସେଠାରେ ମାତ୍ର 5 ଟଙ୍କାରେ ଆହାର କେନ୍ଦ୍ରରେ ଗରିବଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଗଲା। ହେଲେ ପ୍ରଶାସନର ସାଂଘାତିକ ଅବହେଳା ହିତାଧିକାରୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏ ହେଉଛି ଦେବଗଡ଼ ସହରରେ ଥିବା ଦୁଇଟି ଆହାର କେନ୍ଦ୍ରର ଚିତ୍ର। ଆହାର କେନ୍ଦ୍ରରେ ତାଲା ପଡ଼ିଛି, ଆଉ ବୃଦ୍ଧ ବୃଦ୍ଧା ଥାଳି ଧରି ଭୋକିଲା ପେଟରେ ଆସି ଖାଇବା ପାଇଁ ଅନେଇ ବସିଛନ୍ତି। ଥାଳି ଥୁଆ ହୋଇଛି, ହେଲେ ଖାଇବା ପାଇଁ ନାହିଁ। ପରିଚାଳନା ଦାୟିତ୍ୱରେ ଥିବା ଏସ୍ଏଚ୍ଜି ସଂଘ ହଠାତ୍ ରୋଷେଇ ବନ୍ଦ କରିଦେବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଆହାର କେନ୍ଦ୍ରକୁ ଖାଇବାକୁ ଆସିଥିବା ଶହ ଶହ ଭୋକିଲା ମଣିଷ ଖାଇବାକୁ ନ ପାଇ ହଟହଟା ହୋଇଥିବା ଦେଖାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଭୟ ଆହାର କେନ୍ଦ୍ରରେ ଶୁକ୍ରବାର ଖାଇବା ବନ୍ଦ ରହିଛି। ଏହି ଦୁଇଟି ଆହାର କେନ୍ଦ୍ରରେ ପ୍ରତ୍ୟେକ ଦିନ 550 ଜଣ ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟା ହୋଇଥାଏ। ମାତ୍ର ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ଡାକ୍ତରଖାନାକୁ ଆସିଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସମେତ ଶହ ଶହ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆସିଥିଲି କଚେରୀକେ, କଚେରୀରେ ଆସିଥିଲି ସକାଳୁ ଖାଇବାର ଲାଗି। ଆଉ ଆହାର କେନ୍ଦ୍ରକୁ ଆସିଲି ଯେ 11ଟା 9 ମିନିଟ୍ ହେଇଥିଲା ଆସିଲି, ସେତେବେଳୁ ବସିଛି ଯେ 12 ପାଖାପାଖି ହେଲାଣି, ବର୍ତ୍ତମାନ ସୁଦ୍ଧା ନାହିଁ। ବସିଛନ୍, ତଥାପି ଆସିବ ବୋଲିକିନା ଆଶା କରିକିରି ଆଉ ଆହାର କେନ୍ଦ୍ରରେ। ଆଉ ଆହାର କେନ୍ଦ୍ର ବାଲା ନୁହେଁ ଆସେ ଖାଇବା ଖାଦ୍ୟ ବୋଲୁଛନ୍।
ଏ ମେଡ଼ିକାଲ ଆସିଥିଲୁ, ମେଡ଼ିକାଲରେ ଆମେ 4-5 ଦିନ ହେଲା ଅଛୁ। ଏଠି ଆହାର କେନ୍ଦ୍ରକୁ ଆସିଥିଲୁ, 5 ଟଙ୍କାରେ ଖାଉଥିଲୁ। ଏପର୍ଯ୍ୟନ୍ତ ଆଜି ମିଲ୍ ଫିଲ୍ କିଛି ଆସିନି, ଲୋକ ବହୁତ ଆସିକିରି ଫେରିଗଲେଣି। ଆଉ
ମେଡ଼ିକାଲ ଆସିଥିଲୁ ଭାତ ଖାଇବା ନାଇଁ ଯେ ଭାତ ନାଇଁ ନାଢେ, ଆଉ କୁଆଡ଼େ ଖାଇବୁ? ଫିନିଙ୍ଗି ହେଲେ ବେଶୀ ପଇସା ପଡ଼ିବ, ଆଉ ନାହିଁ ବୋଲି କହୁଛି।
2 ମାସର ବକେୟା ଟଙ୍କା ଦେଇନଥିବାରୁ ଏଭଳି ଅବ୍ୟବସ୍ଥା। ଦାୟିତ୍ୱରେ ଥିବା ମହିଳାମାନେ ରୋଷେଇ କାର୍ଯ୍ୟ ବନ୍ଦ କରି ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ 2 ଦିନ ପୂର୍ବରୁ ଜଣାଯାଇଥିଲା। ବକେୟା ଟଙ୍କା ନଦେଲେ ଶୁକ୍ରବାରଠାରୁ ଆହାର କେନ୍ଦ୍ର ବନ୍ଦ ରହିବା ନେଇ ଏସ୍ଏଚ୍ଜି ସଂଘ ପକ୍ଷରୁ ଚିଠି କରାଯାଇଥିଲା। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଘଟଣା ଘଟିଛି। ଏପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ପୌର କାର୍ଯ୍ୟାଳୟ ଆକାଉଣ୍ଟ ଅଫିସର ଛୁଟିରେ ଥିବାରୁ ବକେୟା ଟଙ୍କା ଦେବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ଏବେ 2 ମାସର ପେମେଣ୍ଟ କରାଯାଇଛି। ଶନିବାରଠାରୁ ଆହାର କେନ୍ଦ୍ର ସ୍ୱାଭାବିକ ଚାଲିବ।
ପ୍ରତ୍ୟେକ ମାସରେ ପଇସା ପତ୍ର ଠିକ୍ସେ ଆସିଲାଣି, ଦୁଇ ମାସକୁ ଥରେ ଆସୁଛି। ଆମର ଯାହା ଥିଲା ଆମେ ଖର୍ଚ୍ଚ କରିଦେଇଛୁ ସାମାନ ଆଣିକି, ଆଉ ବାକି ଦେଲାନି ବୋଲେ ଆମେ ବନ୍ଦ କରୁଛୁ ବାଧ୍ୟ ହେଇକି। ଚିଠି ଜଣେଇଥିଲୁ, ଚିଠି ଦେଇକି ଜଣେଇଛୁ, କେହି କିଛି ଶୁଣିଲେନି ବୋଲେ ଆମେ ବନ୍ଦ କରୁଛୁ। ଆଉ ଇଓ ସାର୍ଙ୍କୁ ଜଣେଇଥିଲୁ, କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ।
ସେମାନେ ଆକ୍ଚୁଆଲି ବିଲ୍ ସେମାନେ ଦେଇଛନ୍ତି 11 ତାରିଖ ଆମକୁ ଦେଲେ। ଆଉ ଇନ୍ the mean time ଜଣେ ଆମର ଆକାଉଣ୍ଟାଣ୍ଟ ଥିଲା, ସେ ତାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା, ସେ 12 ତାରିଖ ଦିନ ସେ ରିଲିଭ୍ ହେଇଯାଇଥିଲେ। ଆଉ ଜଣେ ଆକାଉଣ୍ଟାଣ୍ଟ ଜଏନ୍ କରିବା ଭିତରେ ଆମେ ତାଙ୍କୁ କରିବା ପାଇଁ କହିଥିଲୁ, କିନ୍ତୁ ସେ ଆକାଉଣ୍ଟାଣ୍ଟ ଅନଅଥରାଇଜ୍ ଆବସେଣ୍ଟ ଥିଲେ, 3-4 ଦିନ ହେଲା ଆବସେଣ୍ଟ, 3 ଦିନ ଆବସେଣ୍ଟ ଥିଲେ। ଆଉ ତାପରେ ଇନ୍ the mean time ମୁଁ ଆଉ ଜଣଙ୍କୁ ଚାର୍ଜ ଦେଇକି ଅଲରେଡ଼ି ବିଲ୍ କାଟି ସାରିଲୁଣି, ଆମର ଅଲରେଡ଼ି ପେମେଣ୍ଟ ହେଇସାରିଲାଣି। ତାପରେ ସେ ଆଜିଠୁ ଷ୍ଟାର୍ଟ, ଆଜି ବି ଷ୍ଟାର୍ଟ କରିଦେବେଣି, ତାଙ୍କୁ କୁହାଯାଇଛି।
ଆଗରୁ ଜାଣିବା ସତ୍ତ୍ୱେ ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଉନଥିଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।